ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ପ୍ରତିବାଦରେ ଦିଲ୍ଲୀରେ ଜୋରଦାର ବିକ୍ଷୋଭ। ଦିଲ୍ଲୀ ସ୍ଥିତ ବାଂଲାଦେଶ ହାଇକମିଶନଙ୍କ ଅଫିସ ଆଗରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୋଲିସ ଲଗାଇଥିବା ବ୍ୟାରିକେଡକୁ ଭାଙ୍ଗି ଆଗକୁ ବଢ଼ିଥିଲେ ଆନ୍ଦୋଳନକାରୀ। ଏଥିରେ ଅନ୍ୟ ହିନ୍ଦୁ ସଂଗଠନର ସଦସ୍ୟ ମଧ୍ୟ ସାମିଲ ହୋଇଥିଲେ। ଆନ୍ଦୋଳନକାରୀ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷ କରିଥିଲେ। ଦିଲ୍ଲୀ ସ୍ଥିତ ବାଂଲାଦେଶ ହାଇକମିଶନ ବାହାରେ ବିଶ୍ୱ ହିନ୍ଦୁ ପରିଷଦ ବା ଭିଏଚ୍ପି ଏବଂ ବଜରଙ୍ଗ ଦଳ ସମେତ ଅନ୍ୟାନ୍ୟ ହିନ୍ଦୁ ସଂଗଠନର ସଦସ୍ୟମାନେ ଏକ ବିଶାଳ ପ୍ରତିବାଦ କରିଥିଲେ। ସେପଟେ ବାଂଲାଦେଶ ସରକାର ଏହି ପ୍ରତିବାଦକୁ ନିନ୍ଦା କରିଛନ୍ତି। ଘଟଣା ଉପରେ ଉତ୍ତର ରଖିବାକୁ ଭାରତୀୟ ରାଷ୍ଟ୍ରଦୂତଙ୍କୁ ସମନ କରିଛନ୍ତି। ପ୍ରତିବାଦକୁ ଦୃଷ୍ଟିରେ ରଖି ମିଶନ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଦିଲ୍ଲୀ ପୋଲିସର କଡ଼ା ସୁରକ୍ଷା ସତ୍ତ୍ୱେ ଶହ ଶହ ପ୍ରଦର୍ଶନକାରୀଙ୍କୁ ନିୟନ୍ତ୍ରଣ କରିବାରେ ପୋଲିସକୁ ସଂଘର୍ଷ କରିବାକୁ ପଡ଼ିଥିଲା। ହାଇକମିଶନଙ୍କ ଅଫିସରୁ ପ୍ରାୟ 800 ମିଟର ଦୂରରେ ପ୍ରଦର୍ଶନକାରୀଙ୍କୁ ଅଟକାଇବାରେ ସଫଳ ହୋଇଥିଲା ପୋଲିସ। ସେପଟେ ଅନେକ ସହରରେ ବିରୋଧ ପ୍ରଦର୍ଶନ ଏବଂ ଦୂତାବାସ ସେବା ସ୍ଥଗିତ କରାଯିବା ମଧ୍ୟରେ ଢାକା ମଙ୍ଗଳବାର ଭାରତୀୟ ହାଇକମିଶନ ପ୍ରଣୟ ବର୍ମାଙ୍କୁ ସମନ କରି ଭାରତରେ ବାଂଲାଦେଶର କୂଟନୈତିକ ମିଶନର ସୁରକ୍ଷା ଉପରେ ଆନୁଷ୍ଠାନିକ ଭାବରେ ଚିନ୍ତା ପ୍ରକାଶ କରିଛି। ବାଂଲାଦେଶର ବୈଦେଶିକ ସଚିବ ଅସଦ ଆଲାମ ସିଆମ ସକାଳ ପ୍ରାୟ 9ଟା 30 ମିନିଟ୍ ସମୟରେ ପ୍ରଣୟଙ୍କୁ ଡାକି ନୂଆଦିଲ୍ଲୀ, କୋଲକାତା ଏବଂ ଅଗରତାଲାରେ ଥିବା ଏହାର ଅଫିସ ଆଗରେ ବିକ୍ଷୋଭ ବିଷୟରେ ସୂଚନା ଦେଇଥିଲେ। ବୈଦେଶିକ ସଚିବ ମଧ୍ୟ ଗମ୍ଭୀର ଚିନ୍ତା ପ୍ରକାଶ କରିବା ସହ ଭିଏନା ଚୁକ୍ତିନାମା ଅନୁଯାୟୀ କୂଟନୈତିକ ସ୍ତରରେ ପୂର୍ଣ୍ଣ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବାଂଲା ବୈଦେଶିକ ସଚିବଙ୍କୁ କହିଥିଲେ।